ଫ୍ରେଣ୍ଡସ୍, ମୁଁ ସସ୍ମିତା ସାହୁ, ମୋର ଫେସବୁକ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ବାପା କେମିତି ଗୋଟେ ଛୋଟିଆ ବାଲ୍ଟିରେ ତେଜପତ୍ର ଗଛ ଲଗେଇଛନ୍ତି। ଲଙ୍କା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲଙ୍କା। ଦେଖିଲେ ନା ଫ୍ରେଣ୍ଡସ୍, ଏଠି ଲଙ୍କା ହେଇଛି ବସ୍ତାରେ। ଏମିତି ତାଙ୍କୁ ଚାଷ କରିବା ପାଇଁ ବହୁତ ସୌକିନ। ବସ୍ତାରେ ଏମିତି ଲଗେଇଛନ୍ତି। ଦେଖନ୍ତୁ, ଲଙ୍କା ହେଇଛି। ଶୀତ ଲାଗି ପତ୍ର ଯାକ ଶଙ୍କୁଡ଼ି ହେଇଛି। ଟମାଟୋ ଗଛ ଦେଖନ୍ତୁ, ଦେଖନ୍ତୁ ପୁରା ଏବେ ଟମାଟୋ କାଢ଼ିକି ନେଇଗଲେ ବଡ଼ ବାପା, ମୁଁ ଦେଖେଇଦେବି ଆପଣମାନଙ୍କୁ। ତାପରେ ମୂଳା କେମିତି ଲଗେଇଛନ୍ତି ଦେଖନ୍ତୁ, ବସ୍ତାରେ ମୂଳା ବି ହେଇଛି। ଦେଖିଲେ ନା ଫ୍ରେଣ୍ଡସ୍, ବାପାଙ୍କୁ ବହୁତ ସୌକିନ। ମା ଘରକୁ ଆସିଛି, ବାପା ଲଗେଇଛନ୍ତି, ମୁଁ ସେଇଟା ଟିକେ ସୁଟିଂ କରିକି ଛାଡ଼ିଦେବି ଆପଣମାନଙ୍କୁ ଫେସବୁକ୍ରେ। ତାକୁ ଚାଷ କରିବାକୁ ଇଣ୍ଟରେଷ୍ଟ ଥିବ, ଏମିତି ମଧ୍ୟ କରିପାରିବେ। ଜାଗା ନଥିଲେ ମଧ୍ୟ କ'ଣ ହେଲା। ଦେଖନ୍ତୁ, ବସ୍ତାରେ କୁଣ୍ଡରେ ସବୁ ଲଗେଇଛନ୍ତି, ଫୁଲ ଗଛ କ'ଣ କ'ଣ ଲଗେଇଛନ୍ତି। ଟମାଟୋ ବି ହେଇଛି, ଦେଖନ୍ତୁ ଟମାଟୋ ହେଇଛି। ବାପା କାଢ଼ିକି ନେଲେ ଟମାଟୋ। ହଁ, ଜାପାନ ଟମାଟୋ ବାପା କହୁଛନ୍ତି, ପେନ୍ଥା ପେନ୍ଥା ହେଇକି ହେବ। ଦେଖନ୍ତୁ ହେଇଛି ସେଠି, ଦେଖିଲେ ନା ଫ୍ରେଣ୍ଡସ୍? ଏବେ ବାପା ମୋତେ କାଢ଼ିକି ନେଲେ। ହଁ, ଗଲାବେଳେ ମଧ୍ୟ ନେଇକିନା ଯିବି। ଦେଖନ୍ତୁ, ଏଇଠି ଟମାଟୋ ହେଇଥିଲା, ବାପା ଏବେ କାଢ଼ିକି ନେଇଛନ୍ତି। ଫୁଲ ଫୁଲ ହେଇଛି। ଦେଖନ୍ତୁ, ବାଇଗଣ ଲଗେଇଛନ୍ତି କୁଣ୍ଡରେ, ହେଇଛି, ବାଇଗଣ ହେଇଛି। ଦେଖନ୍ତୁ, ଝିଅ କହୁଛି ହେଇଛି, ବାଇଗଣ ହେଇଛି। ମନ୍ଦାର ଫୁଲ, ତାପରେ ଅପରାଜିତା ଗଛ। ପୁରା ଗଛ ତାଙ୍କୁ ଏମିତି ସୌକିନ ଯେ ଏଠି ଆମର ଜାଗା ନାହିଁ ପାଇଁ କୁଣ୍ଡରେ ସବୁ ଲଗେଇଛନ୍ତି। ଅନ୍ନପୂର୍ଣ୍ଣା ଗଛ। ହଁ ବାବା।
ଏମିତି ହବ।
ହଁ।
ଜାପାନ।
ଏଠି ଦେଖନ୍ତୁ ଗଛ ମଞ୍ଜି ଯାକ ବାବା ଦେଖାଉଛନ୍ତି। ବାପାଙ୍କୁ ବହୁତ ଶ୍ରଦ୍ଧା ଏମିତି ଗଛ ଆଗ ଲଗେଇବା ପାଇଁ।
ଇମ୍ପୋର୍ଟେଡ୍ ଲେଖା ହେଇଛି ନାହିଁ?
ହଁ ବାବା, ଇମ୍ପୋର୍ଟେଡ୍
ଇମ୍ପୋର୍ଟେଡ୍ ସିଡ୍ସ।
ବାପା ସବୁ ଟମାଟୋ ସିଡ୍ସ।
ତା ଦାମ କେତେ କିଣିଲ?
ଦାମ 2000, 1999 ଟଙ୍କା। ବାପରେ, ଏତେ ରେଟ୍ କି?
ଏତିକି ଏକା?
ହଁ।
ଏତିକି ଟିକେ, ଏତିକି ପକେଇଦେଲେ ତିନି ଚାରିଟା ପକେଇଦେଲେ। ଏଇଟା ମୋର 5 ବର୍ଷ ଯିବ ଏଇଟା।
ବାପରେ, ଡେଟ୍ କେତେ? 2027 ଯାଏଁ ଅଛି ଡେଟ୍।
5 ବର୍ଷ ଯିବ।
ଆର ବର୍ଷ ଲଗା ହେଇଥିଲା ନି ବାବା?
ନାଇଁ, ଆର ବର୍ଷ ଲଗେଇନି।
ଲଗେଇନ?
ଏ ବର୍ଷ।
ହଁ।
ଏ ଯାକ ସବୁ। ଆଉ ଖାଲି ଭାଡ଼ି ନାହିଁ, ଖାଲି ଠିଆ ବାଡ଼ି। ସେ ପଳେଇବ ଉପରକୁ।
ବାଉଁଶ ଯାକ ଲଗା ହେଇଛି।
ବେଲେ 5-10ଟା ସେତିକି ସବୁ କରିବାର ଅଛି। ଏଇଟା ତ ସବୁ ଥାଇ ହେଇଯାଉଛି।
ହଇ।
ନହେଲେ।